Earth seed masala, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ମହାମାରୀ କରୋନା ପରେ ଏବେ ଟମାଟୋ ଫ୍ଲୁ ଡର। ଦକ୍ଷିଣ ଭାରତୀୟ ରାଜ୍ୟ କେରଳରେ ସଂକ୍ରମଣ ବଢ଼ୁଥିବା ବେଳେ ପଡ଼ୋଶୀ କର୍ଣ୍ଣାଟକରେ ସତର୍କତା ଗ୍ରହଣ କରାଯାଇଛି। ଏହା ମାରାତ୍ମକ ହୋଇନଥିଲେ ମଧ୍ୟ 5ରୁ କମ୍ ବର୍ଷର ଶିଶୁ ଏହାଦ୍ୱାରା ବିଶେଷ ଭାବରେ ଆକ୍ରାନ୍ତ ହେଉଥିବାରୁ ବଢ଼ିଛି ଚିନ୍ତା। ତେବେ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି ଆବଶ୍ୟକ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଦକ୍ଷିଣ ଭାରତରେ ଟମାଟୋ ଫ୍ଲୁ ଆତଙ୍କ। କେରଳ ପରେ କର୍ଣ୍ଣାଟକରେ ସଂକ୍ରମଣ ବଢ଼ୁଥିବା ନଜରକୁ ଆସିଛି। କେରଳର କୋଲାମ ଜିଲ୍ଲାରେ 80ରୁ ଅଧିକ ଶିଶୁ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆର୍ଜେନକାଭୁ, ଆଞ୍ଚଲ ଓ ନେଡୁଭାତୁରରେ ସଂକ୍ରମଣ ବଢ଼ୁଛି। 5 ବର୍ଷ ହେଲା କେରଳରେ ଏହି ରୋଗ ଚିହ୍ନଟ ହୋଇଥିଲେ ମଧ୍ୟ ଏବେ ଗୁରୁତର ରୂପ ଧାରଣ କରିଛି। ଏପଟେ କର୍ଣ୍ଣାଟକରେ ସଂକ୍ରମଣ ଆଶଙ୍କାକୁ ଦେଖି ମାଙ୍ଗାଲୁରୁ, ଉଡୁପି, କୋଡାଗୁ, ଚାମରାଜନଗର ଓ ମହୀଶୂରରେ କଡ଼ା ସତର୍କତା ଗ୍ରହଣ କରାଯାଇଛି। କେରଳ ସୀମାକୁ ଲାଗିଥିବା ୱାଲାୟାର ଚେକପୋଷ୍ଟରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ଥିତି ନିୟନ୍ତ୍ରଣରେ ରହିଛି, ଆତଙ୍କିତ ନ ହେବା ଲାଗି ରାଜ୍ୟ ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି।
ଏଇଟା କେରଳରେ ଏମିତି ଅନେକ ଭାଇରସ୍, ଆମର ଇଣ୍ଡିଆରେ ଆପଣ ଯଦି ଦେଖିବେ, କେରଳ ଗୋଟେ ଷ୍ଟେଟ୍, ସେଥିରେ ସବୁବେଳେ କିଛି ନା କିଛି ଭାଇରାଲ ଡିଜିଜ୍ର ଆପଣ ନ୍ୟୁଜ୍ ପାଉଥିବେ। ଦେଖନ୍ତୁ, ଏଇଟା ଗୋଟିଏ ଡିଜିଜ୍ ଯେଉଁଟାକି କେରଳରେ ଗୋଟେ ପରିସ୍ଥିତି, ଜୋଗ୍ରାଫିକାଲ ପ୍ରେଜେଣ୍ଟେସନ୍ ଆମର ଏମିତିକା, ଯେଉଁଠି ବାଦୁଡ଼ି ସଂଖ୍ୟା ଅଧିକା। ବାଦୁଡ଼ି ମାନେ ହେଉଛନ୍ତି ଗନ୍ତାଘର ଏଇ ଭାଇରସର। ସେଇଟା ବେଳେବେଳେ ମ୍ୟୁଟେଟ୍ ହେଇଯାଏ। ମୁଁ କହିବି, ଯେଉଁମାନଙ୍କ କେସ୍ଟା ମନେକର ଯିଏ ବି ଆଜି ଓଡ଼ିଶାବାସୀ ହୁଅନ୍ତୁ, ଯେଉଁମାନେ କେରଳରେ କାମ କରୁଛନ୍ତି, ତାଙ୍କ ପିଲାକୁ ଆଜି ଜ୍ୱର ହେଲା, ତାହେଲେ ସେମାନେ ସସ୍ପେକ୍ଟ କରିବେ ଏଇଟା ସେଇ ନୂଆ ଜ୍ୱର କିମ୍ବା ଟମାଟୋ ଫିଭର ହେଇପାରେ। ସେଥିରେ ବି ପାନିକ୍ ହେବାର ନାହିଁ। ପ୍ରଥମରେ ଜ୍ୱର ଆସୁ ଆସୁ ଆପଣ ପାରାସିଟାମଲ୍ ଦିଅନ୍ତୁ, ନିକଟସ୍ଥ ଡାକ୍ତରଖାନାରେ ପରାମର୍ଶ ନିଅନ୍ତୁ, ପାଣି ପ୍ରଚୁର ପ୍ରଚୁର ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। ତା ମାନେ make hydration full, good nutrition ଆଉ ପାରାସିଟାମଲ୍। ଯଦି କୁଣ୍ଡେଇ ଫୁଣ୍ଡେଇ ଟିକେ ଲାଗିଲା, ଆପଣ ସେଟ୍ରିଜିନ୍ ଦେଇପାରିବେ।
ଏବେ ଆସନ୍ତୁ ଜାଣିବା କ'ଣ ଏହି ଟମାଟୋ ଫ୍ଲୁ। ଏହା ଏକ ଭୂତାଣୁ ଜନିତ ରୋଗ। ତେବେ ଟମାଟୋ ଫ୍ଲୁ ସଂକ୍ରମଣର ପ୍ରକୃତ କାରଣ ଏଯାଏ ସ୍ପଷ୍ଟ ହୋଇନାହିଁ। ଏହା ଡେଙ୍ଗୁ କିମ୍ବା ଚିକନଗୁନିଆର ପରବର୍ତ୍ତୀ ଜଟିଳତା କି ନାହିଁ, ସେ ନେଇ ଅନୁସନ୍ଧାନ ଚାଲିଛି। ଟମାଟୋ ଫ୍ଲୁର ଟମାଟୋ ସହ କୌଣସି ସମ୍ପର୍କ ନାହିଁ। ସଂକ୍ରମିତ ପିଲାଙ୍କ ଦେହରେ ଟମାଟୋ ଭଳି ନାଲି ରଙ୍ଗର ଫୋଟକା ଦେଖାଦେଉଥିବାରୁ ଏହାକୁ ସାଧାରଣ ଭାଷାରେ ଟମାଟୋ ଫ୍ଲୁ ବୋଲି କୁହାଯାଉଛି। ଟମାଟୋ ଫ୍ଲୁର ଲକ୍ଷଣଗୁଡ଼ିକ ହେଲା ଚର୍ମ କୁଣ୍ଡେଇ ହେବା ଓ ଜଳାପୋଡ଼ା ହେବା, ଦେହରେ ନାଲି ରଙ୍ଗର ଫୋଟକା ଉଠିବା, କୁଣ୍ଡିଆ ଭଳି ମାଡ଼ିଯିବା, ଦେହ ହାତ ବିନ୍ଧିବା, ହାଲିଆ ଲାଗିବା ଓ ବାନ୍ତି ହେବା, ଗଣ୍ଠି ଫୁଲିଯିବା ଓ ପତଳା ଝାଡ଼ା ହେବା।
ଏ ଟମାଟୋ ଫ୍ଲୁ ଏଭଳିଆ ଗୋଟେ ଭାଇରାଲ ଡିଜିଜ୍, ଯେଉଁଠି ୟୁଜୁଆଲ୍ କେରଳ ଯାହା ରିପୋର୍ଟ ହେଇଛି, ପ୍ରାୟ 70-80 ଜଣ ପିଲାମାନେ ଆଫେକ୍ଟେଡ଼ ହେଇଛି। ସାଧାରଣତଃ ଇଏ ଆଉ ଯାହା ଦେଖାଯାଉଛି, 5 ବର୍ଷରୁ କମ୍ ପିଲା ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ଭାଇରାଲ ଫିଭର ଭଳିଆ ଜ୍ୱର, ଛିଙ୍କ, କାଶ ସହିତ ଆଣ୍ଠୁ ଗଣ୍ଠି ବଥା ହେବା ଆଉ ରେଡ଼୍ କଲର୍ ବ୍ଲିଷ୍ଟର ସବୁ ଦେହରେ ହେଉଥିବାରୁ ତାକୁ ଟମାଟୋ ଫ୍ଲୁ ନାଁ ଦିଆହେଇଛି ସାଧାରଣ ଭାବରେ କହୁଛନ୍ତି। କିନ୍ତୁ ଇଏ ଏକ ପ୍ରକାର ଇନଫ୍ଲୁଏଞ୍ଜା ଭଳି ବେମାର।
ଓଡ଼ିଶାରେ ସେମିତି କିଛି?
ନା, ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ରିପୋର୍ଟ। ଆଲର୍ଟ ଦେଖନ୍ତୁ, ଭାଇରାଲ ଡିଜିଜ୍ ପାଇଁ ଆଲର୍ଟ, ଇଏ ପୁଣି ସେଇଠି ପର୍ସନ୍ ଟୁ ପର୍ସନ୍ ସ୍ପ୍ରେଡ଼ ହେବ। ତେଣୁ ଯଦି ଏଭଳିଆ କିଛି ରିପୋର୍ଟେଡ଼ ପିଲାଙ୍କର ହେଉଛି, ତାହେଲେ ଇମିଡ଼ିଏଟ୍ ଏକ ଯଦି ଛୋଟ ଛୁଆଙ୍କର ଏମିତି ଇଏ ରହୁଛି, ଜ୍ୱର ସହିତ ଡିହାଇଡ୍ରେସନ୍ ଫିଚର୍ ରହୁଛି, ଦେହରେ ବ୍ଲିଷ୍ଟର ଭଳିଆ ଫର୍ମେସନ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ ପରୀକ୍ଷା କରାନ୍ତୁ, ଦେଖାନ୍ତୁ। ଦ୍ୱିତୀୟ କଥା ହେଉଛି, ଅନ୍ୟ ଭାଇରାଲ ଫିଭର, ଫ୍ଲୁ ରୋଗ ଭଳିଆ ତାଙ୍କୁ ଆଇସୋଲେଟ୍ କରନ୍ତୁ।
ଟମାଟୋ ଫ୍ଲୁର ଲକ୍ଷଣ ଦେଖାଗଲେ କ'ଣ କରିବେ, ଆସନ୍ତୁ ଜାଣିବା। ପ୍ରଥମତଃ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଚର୍ମରେ ବାହାରିଥିବା କୁଣ୍ଡିଆ କିମ୍ବା ଫୋଟକାକୁ କୁଣ୍ଡାନ୍ତୁ ନାହିଁ। ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଉଷୁମ ପାଣିରେ ଗାଧାନ୍ତୁ। ପ୍ରଚୁର ପରିମାଣର ସିଝା ପାଣି ପିଅନ୍ତୁ। ସଂକ୍ରମିତ ବ୍ୟକ୍ତି କିମ୍ବା ପିଲାଙ୍କଠାରୁ ନିରାପଦ ଦୂରତାରେ ରୁହନ୍ତୁ। ଯେତେ ଅଧିକ ସମ୍ଭବ ବିଶ୍ରାମ ନିଅନ୍ତୁ। ଅନ୍ୟ ଭୂତାଣୁଜନିତ ରୋଗ ଭଳି ଟମାଟୋ ଫ୍ଲୁ ବି ସଂକ୍ରାମକ। ତେଣୁ ରୋଗୀଙ୍କୁ ଅଲଗା ରଖି ଚିକିତ୍ସା କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।